ଦିଲ୍ଲୀ ପରେ ଓଡ଼ିଶା। ଭ୍ୟାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖାଇଲେ ମିଳିବନି ପେଟ୍ରୋଲ କି ଡିଜେଲ। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ଦିଲ୍ଲୀ ପରେ ଓଡ଼ିଶାରେ ଏ ନିୟମ ଲାଗୁ କରିବାକୁ ଯାଉଛି ପରିବହନ ବିଭାଗ। ଏ ହେଉଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏର ସେହି ଚିଠି। ବିଭିନ୍ନ ତୈଳ ବିତରଣ ସଂସ୍ଥାକୁ ଲେଖାଯାଇଥିବା ଏହି ଚିଠିରେ ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତାକୁ ତେଲ ଦିଆଯିବ ନାହିଁ ବୋଲି ଉଲ୍ଲେଖ ରହିଛି। ଏନେଇ ବିଭିନ୍ନ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଅବଗତ କରାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏହା ପାଳନ କରିବାରେ ବିଫଳ ହେଲେ ଏହାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ କୁହାଯାଇଛି। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛି ପରିବହନ ବିଭାଗ। ଏହି ନିୟମକୁ ଗ୍ରାହକମାନେ ସ୍ୱାଗତ କରିଥିବା ବେଳେ ଏହାର ସଠିକ୍ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ପେଟ୍ରୋଲ ପମ୍ପର କର୍ମଚାରୀ।
ରାଜ୍ୟ ସରକାର ଏବଂ ପରିବହନ ବିଭାଗ ଯେଉଁ ପଦକ୍ଷେପ ନେଉଛନ୍ତି, ସେ ଆଜି ଆମ ଓଡ଼ିଶା ପାଇଁକା କି ଦିଲ୍ଲୀ ପରିସ୍ଥିତି ଯେପରି ନ ହୁଏ, ସେଇଟା ଭଲ ପଦକ୍ଷେପ। ନିଶ୍ଚିତ ଆମ ଜନସାଧାରଣଙ୍କୁ ବହୁତ ଭଲ ଆଜ୍ଞା। ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖିକି ଆମେ ତେଲ ନେବାଟା ଉଚିତ ଆଜ୍ଞା।
ଏଇଟା ହେଇପାରିବନି କେବେ। ଧରନ୍ତୁ ଜଣେ ଗୋଟେ ପେସେଣ୍ଟ ନେଇକି ଆସୁଛନ୍ତି, ତା ଆଗେ ତାଙ୍କୁ ତେଲ ଦେଇକି ତାଙ୍କୁ ବିଦାୟ କରିବୁ ନା ତାର କାଗଜପତ୍ର ଦେଖି? ଯଦି ତାର କାଗଜପତ୍ର ନଥିବ, ତାହେଲେ ତାକୁ ଫେରି ଯାଇତେ ପଡ଼ିବ। ତାହେଲେ ସେ ପେସେଣ୍ଟର ଅବସ୍ଥା କ'ଣ ହେବ? ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ରଙ୍ଗ ଡିସିସନ୍ ଅଛି।
ଇଏ ତ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯଦି ଚିଠି ଏପର୍ଯ୍ୟନ୍ତ ପରିବହନ ବିଭାଗ କୌଣସି ପେଟ୍ରୋଲ ପମ୍ପକୁ କରିନାହିଁ ଆଜ୍ଞା। ଇଏ କଲା ପରେ ଆମର ଓନର ଆସୋସିଏସନ୍ ଯାହା ନିଷ୍ପତ୍ତି ନେବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିନ୍ତ ଭିଡ଼ ହେବ, ତାପରେ ଦେଖି କେମିତି କ'ଣ କରିବେ।
ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ତେବେ ଏନେଇ ସଂଘ ସଦସ୍ୟଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ। ତେଣେ ଆବଶ୍ୟକୀୟ ବ୍ୟବସ୍ଥା କରାନଯାଇ ରାତି ଅଧିଆ ଏଭଳି ନିୟମ ଲାଗୁ କରାଗଲେ ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି ସଡ଼କ ସୁରକ୍ଷା ଅଧିକାର କର୍ମୀ।
ଆମର ମୋଟୋ ହେବା ଦରକାର, ଆମର ଉଦ୍ଦେଶ୍ୟ ହେବା ଦରକାର ପରିବେଶକୁ କେମିତି ସୁରକ୍ଷା ଦେବା। ତା ମାନେ ନୁହେଁ ଯେ ଆମେ ରାତାରାତି ଲୋକଙ୍କୁ ହଇରାଣ କରିବା, ଯାହାଫଳରେ କି ଲୋକମାନେ ଏହାଦ୍ୱାରା ବେଶୀ ହଇରାଣ ହେବେ। ଗୋଟେ ଟାଇମ୍ ଫ୍ରେମ୍ କରିବାର ଆବଶ୍ୟକତା ଅଛି। 3 ମାସ ମିନିମମ୍ ସମୟ ଦେବା କଥା ଯେ ଏତିକି ଦିନ ଭିତରେ ଏଟାକୁ କାର୍ଯ୍ୟକାରୀ ହେବ, ଲୋକମାନେ ସଚେତନ ହେବେ ଏବଂ ଯେଉଁମାନେ ଦେଉଛନ୍ତି ବି ସେମାନେ ଠିକ୍ ସାର୍ଟିଫିକେଟ୍ ଦେବେ।
ଦୈନନ୍ଦିନ ପେଟ୍ରୋଲ ପମ୍ପରେ 3000ରୁ ନେଇକରି 10,000 ପର୍ଯ୍ୟନ୍ତ ବିଭିନ୍ନ ପେଟ୍ରୋଲ ପମ୍ପରେ ଗ୍ରାହକମାନେ ଆସନ୍ତି। ତ 3000ରୁ 10,000 ଗ୍ରାହକଙ୍କର ସାର୍ଟିଫିକେଟ୍ ଚେକ୍ କରିବା ଆଉ ତାପରେ ତେଲ ଦେବା, ଏଇ ପ୍ରୋସେସକୁ ପ୍ରୋବ୍ଲେମ ଆଣିପାରେ। ତାର ପ୍ରୋବ୍ଲେମ୍ସ ଗୁଡ଼ାକୁ ଡିସ୍କସ୍ କରିକି ତାର ସଲ୍ୟୁସନ୍ ବାହାର କରାଯିବ ଆଉ କେମିତି ଆମେ ଏଇଟାକୁ ତ୍ୱରାନ୍ୱିତ କରିକି ସକ୍ସେସଫୁଲ କରିପାରିବା, ଏଇ ଦିଗରେ ହିଁ କଥା ହେବାର ଅଛି।
ଯେଉଁଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା, କଟକ, ଭୁବନେଶ୍ୱର ସମେତ ସମସ୍ତେ ଇଏ ପ୍ରଦୂଷିତ ହୋଇସାରିଲାଣି, ତ ଆମ ବିଭାଗ ତରଫରୁ ଆମେ ଗତକାଲିଠାରୁ ସାର୍କୁଲାର ଗୋଟେ ଦେଇଛୁ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ତେଲ ମିଳିବ ନାହିଁ।
ପୂର୍ବରୁ ରାଜ୍ୟ ସରକାର ବିନା ହେଲମେଟ୍ ଏବଂ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ନ ଦେବାକୁ ପେଟ୍ରୋଲ ପମ୍ପମାନଙ୍କୁ ବାରଣ କରିଥିଲେ, ଯାହା ବିଶେଷ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଏବେ ଦେଖିବା କଥା ପିୟୁସିସି ପ୍ରମାଣପତ୍ର ଲାଗୁ ନିୟମ କେତେ ସଫଳ ହେଉଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।